ସେଣ୍ଟ୍ରାଲ ତ। ଓ ମାଇ ଗଡ୍, ଅଛି ଆକାଶ ବ୍ରୋ, କୋଉଠି ଅଛ? ଚେନ୍ନାଇ ସେଣ୍ଟ୍ରାଲ ପିଟିବ।
ଓଡ଼ିଆ ପିଲା ତ।
ହଁ।
ହଁ, ହାତ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଅଛି କି ଆପଣମାନେ ଆପଣମାନଙ୍କ ବାପା ମା ଆଉ ଆମ କାଳିଆ ଆଶୀର୍ବାଦରେ ବହୁତ ଭଲରେ ଥିବେ। ତ ମୁଁ ଯେଉଁଠି ଥିଲୁ ଆମେ ସେଇଟା ଏବେ ଟ୍ରାନ୍ସଫର୍ ହେଉଛି ଓଡ଼ିଶାକୁ। ଓଡ଼ିଶା ତ ଯିବୁନୁ, କିନ୍ତୁ ଗୋଟେ ହାଚିରିକି ଯିବୁ, ମାନେ ଗୋଟେ ଅଲଗା ଜାଗାକୁ। ଯେଉଁଠି କାମ କରୁଥିଲୁ ସେଇଠି ସଟ୍ଡାଉନ୍ ହେଇଗଲା। ଏବେ ଆଉ ଗୋଟେ ହାଚିରିକି ଯିବୁ କାମ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଉ କେମିତି ଏଣ୍ଟ୍ରି ହେଉଛି। ତ ଆମେ ପିଲାମାନେ ଏବେ ବାହାରି ପଡ଼ିଲେଣି, ଆମେ ଏବେ ଯିବୁ। ତ ଚାଲନ୍ତୁ ଟିକେ ଷ୍ଟେସନ ଉପରେ ଦେଖିବା କ'ଣ ହେଉଛି। ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ବି ଭୁଲିବେନି। ଆଉ ଯଦି ଖରାପ ଲାଗିଲା ଭିଡ଼ିଓ, କମେଣ୍ଟରେ ଜଣାଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫରୱାର୍ଡ଼ ବି କରିବେ ତୁମ ସାଙ୍ଗମାନଙ୍କୁ। ରହୁଛି, ବାଏ।
ତ ସାଙ୍ଗମାନେ, ଆମେ ଗାଡ଼ି ଭିତରେ ବାଡ଼ିଆ ବାଡ଼ି ହେବା ସମୟରେ ଗୋଟେ ଛୋଟ କୁନି ଝିଅଟେ ଦେଖି ଆମକୁ ବହୁତ ଇଣ୍ଟରେଷ୍ଟ ହସିଲା ସେ ଦେଖିକି। ତ ଆମେ ତାର ମୋର ବେଶୀ ଫନିରେ ଲାଗି ରହିଲୁ। ତ ଦେଖନ୍ତୁ ସେ କେମିତି ହସୁଛି, କେତେ କ୍ୟୁଟ୍ ଲାଗୁଛି, ମାନେ ଯେତେବେଳେ ସେ ଆକ୍ଟିଂଟା କରୁଛି ଲଲିପପ୍।
ମୁଣ୍ଡ
ଥଣ୍ଡା କରି ଭାବ, କୋଉ ଟ୍ରେନରେ ଯିବା। ଯାଇ ଟିକେଟ୍ କଟା ହେଇଛି ଟ୍ରେନରେ, ହେଲେ ଆମେ ଯାଇପାରୁନୁ। ଟ୍ରେନ୍ ଲାଗିଛି, ରିସେଣ୍ଟ ଟ୍ରେନ୍ ଲାଗିଛି, ଯାଇପାରୁନୁ। ମନ ବହୁତ ଦୁଃଖିତ।
ମନ ବହୁତ ଦୁଃଖିତ। ଓଡ଼ିଶା ଯିବୁ ବୋଲି ଟ୍ରେନ୍ ଦେଖୁଛୁ, ଦେଖ, ବନ୍ଦେ ଭାରତ ଆମ ଓଡ଼ିଶାରେ ଲାଗିଛି, କିନ୍ତୁ ଆମେ ଯାଇପାରୁନୁ। ଦେଖନ୍ତୁ, ଡ୍ରାଇଭର ଆମକୁ ଯେତେ କହିଲେ ବି ମନା କରୁଛନ୍ତି। ଡ୍ରାଇଭର ବାବୁ, ନେଇଯ। ବାଦଲ, ତମେ କ'ଣ କହିବାକୁ ଚାହୁଁଛ ମାନେ?
ୟାଙ୍କୁ ଡ୍ରାଇଭର ଗାଡ଼ି ମତ ବସାନ୍ତୁ, ମୁଁ ଆପଣଙ୍କୁ ଶୀଘ୍ର ନେଇକି ଯିବି।
ଆକାଶ ଭାଇ, ଆମେ ଏବେ କେମିତି ଯିବା ଟ୍ରେନ୍ ଛାଡ଼ିଦେଲେ?
ହଁ। ଗାଁ ଭଳିଆ।
କେମିତି ଯିବା? କେମିତି ଯିବା? କେମିତି ଯିବା? କେମିତି ଯିବା? ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଚେନ୍ନାଇ MGR Chennai central 3 number platform ଭଳିଆ। 3 ନମ୍ବର ପ୍ଲାଟଫର୍ମ, 3 ନମ୍ବର ପ୍ଲାଟଫର୍ମ ଭଳିଆ ଯାଇକି ସେପଟେ ଖାଇବା। ଏ 3 ନମ୍ବର ପ୍ଲାଟଫର୍ମ ସେପଟେ ଯାଇ ଖାଇବା, କ'ଣ କହୁଛୁ?
ଆର ଗାଡ଼ିଟା କୋଉଠି ଲାଗିବ?
3 ନମ୍ବର ପ୍ଲାଟଫର୍ମ ଲାଗିବ।
କନଫର୍ମ ତ?
ହଁ।
चलो।
ଚଲୋ। ଖାଇବା ସେଇ
ଖାଇବା ଯାହା ମାନେ ଦେଖିକି ଦୋକାନ।
ସାର୍, କ'ଣ ଖାଇବା?
मेरी जबान टूट गई यार।
Yes. ଏ ଆମକୁ ନେଇଯା। ଆରେ ନେଇଯା, ବନ୍ଦେ ଭାରତ ନେଇଯା।
ସାଙ୍ଗ ଦେଖିବ ତ ପଳେଇବ।
ସାଙ୍ଗ ଦେଖିବ ତ ପଳେଇଲା। ତ ଚାଲନ୍ତୁ ଯିବା ଏବେ ଆମର। ହଁ, ରେଡି କାଇଁ ବା? ରେଡି କୋଉଠି? କାହିଁକି ରେ? କୋଉଠି ବେ?
ଇଆଡ଼େ, ଇଆଡ଼େ, ଇଆଡ଼େ।
ଆରେ ହଁ, ହଉ ଆଜ୍ଞା, ବି ରେଡି। NRC technician assistant ready ready ବେଲେ। ବୁଲେଟ୍।
Hi guys.
ତ ସାଙ୍ଗମାନେ, ଟିକେ ଜଲ୍ଦି ଆସନ୍ତୁ, ଯିବା, ଲେଟ୍ ହେଉଛି।
चलो।
ଚେନ୍ନାଇ ସେଣ୍ଟ୍ରାଲ ଲକ୍ଷ୍ନୌ ଯିବ, କିନ୍ତୁ ଆମ ପଟ ଦେଇକି ଯିବ ଯେ ଓଡ଼ିଶା ଦେଇକି ସେ ହେଲା। ତ ଆମେ ଯିବୁ, ଟିକେ ପଚାରିକି ଆସିବୁ କ'ଣ କହୁଛି କ'ଣ ନାହିଁ।
ତା ଭିତରେ ପାଦ ତ ପୁଲିସ ମାମୁଁ ବାଡ଼େଇ।
କାର୍ତ୍ତିକ, ତମର ଚାଲିଟା ଆମେ ଟିକେ ଦେଖିବୁ। ଟ୍ୟୁସନ୍।
ସାରି ଯାଉଛୁ ଯେବେ ତୁ ଏଇ ବାଟରେ।
ବନ୍ଦେ ଭାରତ ଆମ ଓଡ଼ିଶାକୁ ଯିବ ଯେ ନେଲେ ହେଲା। ଏଠି କେତେ ପିଲା ଫ୍ରି ଫାୟାର ଖେଳୁଛନ୍ତି। ଓ ଥୁମୁଣିଟା ମୁଣ୍ଡା ଗାଣ ଭଳି ହେଇଛି, ଭିତରେ କେହି ନାହାନ୍ତି। ପାଣି ଶୋଷ ଲାଗିଲାଣି, ପାଣି ଟିକେ ପିଉ। ଏ ମୋର କଇନି ଅଛି, କଇନି।
ଗୋଟେ ଦୁଇଟା।
ଦିଟା।
ଧରିଲି କ୍ୟାମେରାଟା।
ହାଇ ଗାଇସ୍, ଦେଖିପାରୁଥିବେ ଆମେ ଏଇନେ ପାଣି ବୋଟଲ କିଣୁଛୁ। ସେ ମୁଣ୍ଡ କୁଟୁଛନ୍ତି ସେ ବନ୍ଦେ ଭାରତ ମିରରରେ ଦେଖିକି। ଆଉ ଏବେ ତ ଗାଣ୍ଡି ଫାଟିଗଲାଣି ଶୋଷରେ। ଆଉ ହଉ, ପାଣି ଟିକେ କିଣିକି ପିଇଦବା।
ବାଇଗଣ।
ଦେଖୁଛ, ପର୍ସ ଆମର ଖତରା ହେଇଗଲାଣି, ପଇସା ବି ନାହିଁ। 20 ଟଙ୍କାଟେ ଦେଲୁ, ଦିଟା ବୋଟଲ 20 ଟଙ୍କା ଦିଆ।
ମାଉସୀ ମାନଙ୍କ ମାନେ ପାଣି।
ହଁ।
ମାଉସୀ।
Hi guys.
କ'ଣ କ'ଣ ତାମିଲରେ?
ଆୟା।
ଗୋଟେ ତାମିଲରେ କହିବ।
ଆୟା ଅଜା।
ବାଇଗଣ।
ଚାଲ, ପାଣି ପିଇକିରି ସନ୍ତୁଷ୍ଟ ହେଲେ। କାର କ'ଣ ତା ନାଁ ମନେ ପଡୁନି, ଛାଡ଼, ଚଳେଇଦେବା।
ପାଣିଟା ବହୁତ କୁଲିଂ ଅଛି।
ଆଉ ବାଇକ୍ ଏଇଟା ତ ଦେଖୁଥିବେ, ବନ୍ଦେ ଭାରତ ଟ୍ରେନ୍ର ଏଇଟା ହେଲା ୱିଣ୍ଡୋ, ଯାହାକି ସ୍ପର୍ଶ ଭାବେ ଦେଖିପାରୁଥିବେ ନିଜକୁ ନିଜେ ସେଠି ପିଇଥିଲେ। ହଁ, ଦେଖନ୍ତୁ, ସମସ୍ତେ ପାଣି ପିଇଲେଣି। କେମିତି ଲାଗୁଥିଲା ପାଣିଟା?
ହେୟାର ଷ୍ଟାଇଲ୍ ଟିକେ ଭଲ କରି।
ଓ ଆଚ୍ଛା, ବାଇଙ୍ଗା ପାଣିଟା ଦିଅ।
ମାଉସୀଙ୍କ ପାଣିଟା କେମିତି ଲାଗୁଛି? ବାଦଲ, ବାଦଲ, ଇଧର ଘୁମ। ମାଉସୀଙ୍କ ପାଣି କେମିତି ଲାଗୁଛି?
ବହୁତ ସୁନ୍ଦର, ଅତି ସୁନ୍ଦର।
ଆଉ କ'ଣ କହ?
ଟିକେ ନାହିଁ।
ବନ୍ଦେ ଭାରତ ଦେଖ, ଇଏ ହେଉଛି ମୁଁ, ମୋର ହାଙ୍କା ବସ୍, ମୋ ବଡି। ଟିକେ ଜିମ୍ କରୁଛି, ଆଉ ଜିମ୍ କରିପାରିଲିନି ତ। କ'ଣ ଦେଖୁଥିଲ?
ମଝିରେ 80 ମିଟର ବନ୍ଦେ ଭାରତ ଟ୍ରେନ୍ ଭିତରେ ଭୁଲବଶତଃ ଏଇଟା ଟ୍ରେନ୍ଟା ଚଳେ।
Super fast express ஒன்பதாவது பிளாட்ஃபாரத்திலிருந்து 3.
ଚେନ୍ନାଇରେ ବହୁତ, ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଭିତରେ ବହୁତ ରେଟ୍ ହେଉ ତ ଖାଇବା। ତ ଆମେ ବାହାରକୁ ଯାଉଛୁ ଏବେ ଖାଇବା ଆଣିବା ପାଇଁକା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ସେଇ ଅନୁସାରେ ଦେଖିକି ଧରିକି ଆସିବା। ଆଉ ଏଇଠି ଡେମୋ ଲାଗିବା।
ସେଣ୍ଟ୍ରାଲ ଗୋଟେ ଡେମୋ ଚିଜ୍ ଗୋଟେ ଅଛି, ମାନେ ସରି, ଡେମୋ ଜିନିଷ ଗୋଟେ ଅଛି ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲର। ତ ଓ ମାଇ ଗଡ୍ ଅଛି। ଆକାଶ ବ୍ରୋ, କେଉଁଠି ଅଛ? ଚେନ୍ନାଇ ସେଣ୍ଟ୍ରାଲ। ଆଜି ଏତିକି ଖୁସି ଲାଗୁଛି, ପୁରା ମନ ଖୋଲି ହେଇଯାଇଛି ପୁରା।
ଏଇଟା କହିବୁ କମେଣ୍ଟରେ କୁହନ୍ତୁ, ଏଇଟା ଓରିଜିନାଲ ଟ୍ରେନ୍ ନା ଡୁପ୍ଲିକେଟ୍ ଟ୍ରେନ୍, ଏଇଟା କହିବୁ ହେଲା।
କାର୍ତ୍ତିକ ଭାଇ, ତମେ ଟିକେ ତାମିଲରେ ଟିକେ କୁହନ୍ତୁ, ଏଇଟା ଓରିଜିନାଲ ଡୁପ୍ଲିକେଟ୍ ଧର।
ଆବେ ଏଇଟା ମାନେ କ'ଣ କହିଲୁ, ଏଇଟା ସୋପ୍ ମାନେ ଖାଇବା ପାଇଁ ଜିନିଷ
ହୋଇଗା ହୋଇଗା।
ତ ସାଙ୍ଗ ଫାଇନାଲ ଆଗ ଗୋଟେ ସାଙ୍ଗମାନେ ବିଶ୍ୱାସ କରି ଆଗକୁ ଗଲେ ଟିକେ ମୋବାଇଲ ସପ୍ ପଟେ ଯାଇକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବହୁତ ମାତ୍ରାରେ ମିଳିବ ଏଇଠି। 25,000ରୁ 45,000 ଭିତରେ ସବୁ iPhone ଯେଉଁ ମଡ଼େଲ ଆପଣମାନେ ଖୋଜିପାରୁଥିବେ, ସେଇ ମଡ଼େଲ ଆପଣମାନଙ୍କୁ ପୁରା ବରାବରରେ ମିଳିବ।
ବାଇଗଣ।
ତ ତମେ ଆଇଫୋନ୍ କିଣିବ ନା ତମେ ଖଣ୍ଡିଆ ସେଟ୍ କିଣିବ? ଭାଇ, ତମେ ଆଇଫୋନ୍ କିଣିବ ନା କ'ଣ କିଣିବ?
କ'ଣ କିଣିବ ତମେ? କ'ଣ କିଣିବ?
ନକରି ଜଲ୍ଦି ଜଲ୍ଦି ଚାଲନ୍ତୁ, କାହିଁକିନା ଆଗକୁ ଟିକେ ବର୍ଷା ହେବାର ବହୁତ ବହୁତ ମାତ୍ରାରେ ସମ୍ଭାବନା ବହୁତ ଅଛି।
ସମ୍ଭାବନା ଅଛି।
ସେଇଠି ପାଇବୁ।
ଜଗିଂ କରୁଛନ୍ତି IRB। ତ ବର୍ଷା ହେବ, ସନଲାଇଟ୍। ଏ CRPF bus ଏଠି ଲାଗିଛି।
କେବେ ହୁଣ୍ଡେ କ୍ରେଟ୍ କାର୍ ଦେଖିନଥିବେ, ଏବେ ଦେଖନ୍ତୁ ହୁଣ୍ଡେ କ୍ରେଟ୍ କାର। ଓଡ଼ିଶାରେ ତ ହିଁ ନାହିଁ।
ତ ଗାଇସ୍, ଆପଣ ତ ଏ ଅଟୋକୁ ଦେଖିନଥିବେ, ଏଇଟା କ'ଣ?
ବେଙ୍ଗାଳି ଅଟୋ।
ଏଇଟା ତମେ ଜାଣିନଥିବେ, ଏଇଟା ମଙ୍ଗଳ ଗ୍ରହରୁ ପଡ଼ିଛି। ଏଇଟା ହେଉଛି ଗୋଟେ ବେଙ୍ଗ।
ବେଙ୍ଗ। ଏ ଦେଖ, ମୋବାଇଲ ଦେଖ, କ'ଣ କ'ଣ ମୋବାଇଲ ନମ୍ବର।
ତମକୁ ସବୁ ଲାଙ୍ଗୁଏଜ ଯାଉଛି? ତମର କୋଉଟା? ତମର ବାଲେଶ୍ୱର, ଆମର ପୁରୀ।
ହେଡି ହେଡି।
ଚିକେନ ଚିକେନ ଫେଡି ଭଲ।
ପୁରା ଗରମ ହେଲା। ସାଦା ନା ଅଣ୍ଡା ମାଛ? ଚିକେନ ପାର୍ସଲ ଖାଇବ।
ଫ୍ରାଇଡ୍ ରାଇସ୍ ନା?
ନେଇଯା, ମିଶିକି ଖାଇବା।
ଫ୍ରାଇଡ୍ ରାଇସ୍ ନେଇଯା।
ସେଟା ଖରାପ ହବନି। ଓଡ଼ିଆ ଲୋକ ତ ଦେଖ।
ପିଲା ତ।
ହଁ।
ହଁ, ହାତ।
ତ ସାଙ୍ଗମାନେ, ଆମେ ଏବେ ପ୍ୟାକିଂ ସରିଲା ଆମର, ସବୁ ରାଇସ୍ ଫାଇସ୍ ଯାହା କିଣିବା କଥା ସବୁ ପ୍ୟାକିଂ ସରିଲା। ଦେଖେଇଦେଲୁ ଟିକେ। ଓ ତ ଇଏ ଏବେ ଖାଇବେ, ଇଏ ଗୋଟେ ଭେଣ୍ଡିଆ ଟୋକା, ଇଏ ଏଗ୍ ରାଇସ୍ ଖାଇବେ, ଚିକେନ୍ ଏ ସାଙ୍ଗରେ ହେଲାନି, ଏକ ପାଟିରେ ପଶୁନଥିଲା।
ପଡ଼ି ଆସିଲି।
ତ ଆଉ ତମେ କ'ଣ ଖାଇବ? ଇଏ ଖାଲି ବିରିୟାନୀ ଖାଇବେ, ଚିକେନ୍ ସାଙ୍ଗ ମୁହଁରେ ଯାଉନି।
ବାଇଗଣ।
ଆଉ ଆମେ ସବୁ ଖାଇବୁ ଆମେ।
ତମ ବାଟରେ ଏଗ ରାଇସ୍ ଯାଉନି କି ବିରିୟାନୀ
ଯାଉନି। ଏ ହେଉଛି ସୋଲଜର। ଚାଲ ଭାଇ, ଯାଉଛୁ, ବାଏ ବାଏ। ଆଉ କେତେବେଳେ ଆସିବୁ? ହଁ, ଦେଖିକି ଆଗରୁ ଗାଡ଼ି ଆଉଛି, ପେଲି ଦବ ଭାଇ। ଆଇଫୋନ୍ ଥୋଇଛି ରେ। ଏଇ ଗୋଟେ ଭିଡ଼ିଓଟା ବନଉନୁ, ଏଇଥିରେ ଗୋଟେ ଭିଡ଼ିଓଟା ବନା, ଏଇଥିରେ ଗୋଟେ, ଏଇଠି ନା।
ମୁଁ ନାଚିବ କହୁଛି ଟିକେ।
ହଁ।
ଆମେ ନାଚୁରେ।
ଏ ଦେ ନା।
मैं तेरे लिए डांस करी रे।
Drain point.
Drain point रे।
खूब
Incoming voice call from +91 77500.
तिरछी नजर।
Incoming voice call from +91 77500 66462. Incoming voice call from +91 77500 66462. Incoming voice call from +91 77500.
ଏଇଟା ପରା।
ଏ ଇଞ୍ଜିନ ଭଳି ଫଟୋଟା।
ତ ଭାଇମାନେ ଦେଖିପାରୁଥିବେ, ଏଇ ଟ୍ରେନ୍ରେ ଆମେ ଯିବୁ। ଡ୍ରାଇଭର ଆଉ ଏ ଭିତରେ ଥିବେ କି ନାହିଁ ଜାଣି ନାହାନ୍ତି କେହି। ତୁ କେମିତି ଜାଣିଲୁ ବହୁ ପିକଅପ୍ ଗାଡ଼ି ବୋଲି?
କାହିଁକିନା ଏଇଟା ବହୁତ ମାତ୍ରାରେ ମାଲାହାଟ ବହୁତ ଭିଡ଼ ନା।
ହଁ, ଭିଡ଼େ।
ଓକେ।
ଏ।
ଓକେ।
ଏ।
ଓକେ।
ଏ।
ଓକେ।
ଏ।
ଗିଉ।
ये को इसको समझ में नहीं आ रहा।
ये रिंगटोन लगा दिया।
हाँ।
ଅଲଗା ପ୍ରକାର ଭୋକ ଲାଗିଲାଣି।
ବସ୍ କସ୍।
ଲୋକ ବସିବେ।
ଖଡ଼କ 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 ଖଡ଼କ।
ହଁ, ହାଇଦ୍ରାବାଦ ପରା ଅଙ୍ଗୁଳ ଯିବ। ଏଇ ଗୋଟା ଟ୍ରେନ୍ ନା ଆମେ ଯିବା। ହଁ।
ତୁ ଜାଣିନାହାନ୍ତି, ବସିବେନି ଲୋକ ସବୁ।
ଆରେ ଜାଣିଲେ ବି କ'ଣ କରିବ ଯେ?
ମାନେ ଏସି ପଳେଇଲାଣି। କଣ କରିବା? ଫୁଲ ନାମ
କ'ଣ କରିବା?
ଫୁଲ ନାମ ନିଅ, ଫୁଲ ନାମ ନିଅ, ଫୁଲ ନାମ ନିଅ।
ତ ସାଙ୍ଗମାନେ, ଆମେ ୱେଟ୍ କରିଅଛୁ ଖାଇବୁ ବୋଲି ଯେ ଦୁଇ ଜଣ ନାହାନ୍ତି, କୁଆଡ଼େ ଯାଇଛନ୍ତି ପାସ୍ ବସିବାକୁ। ଥୁଆ ହେଇଛି ଦାନା, ଥୁଆ ହେଇଛି ଖାଇବାକୁ ବୋଲି। ବାନ୍ଧୁନି ସେଠି। ପିଟିବ। ଇଏ କେମିତି ଗବା ଭଳିଆ ଅନେଇଛି ତାକୁ, ଗବା, ଇଏ ଗୋଟେ ଗବା।
వర్షం వచ్చింది, చలి పెట్టింగ్ ఓనికి.
ଆରେ ତ ପେଷ୍ଟ ଦେଖି।
निकल गई। आज मैं मरी जाऊंगा।
వర్షం వచ్చింది, చలి పెట్టింగ్ ఓనికి.
ଆରେ ଆଢୁଆ ଦୁଧ ଖାଇନି।
ନା ନାଡ଼ା ପାଣି ବୋତଲ ଆଉ କାହିଁ?
ସବୁ ଥୁଆ ହେଇଛି ସେ ଭିତରେ।